କନ୍ଧମାଳ ଦାରିଙ୍ଗବାଡିରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। ଏନ୍ଏଚ୍ଆର୍ସିରେ ମାମଲା ଦାୟର ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରାଯାଇଛି। ମାମଲା ଦାୟର କରିଛନ୍ତି ସାମାଜିକ କର୍ମୀ ଜୟନ୍ତ ଦାସ। ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ସହ 7 ଲକ୍ଷ କ୍ଷତିପୂରଣ ମଧ୍ୟ ଦାବି କରାଯାଇଛି। ଗତ 5 ତାରିଖରେ ଏହି ଘଟଣାଟି ଘଟିଥିଲା। ଗଣେଶ ଭସାଣ ଉତ୍ସବ ବେଳେ ଅଘଟଣ ଘଟିଥିଲା। ଅନ୍ୟପଟେ ପୋଲିସର ପାରିବା ପଣିଆକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇବା ସହ ଜିଲ୍ଲା କଂଗ୍ରେସ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଯଦି ଗିରଫ ନ କରାଯାଏ, ତେବେ ଦାରିଙ୍ଗବାଡ଼ି ଥାନା ଘେରାଉ କରାଯିବାକୁ ଧମକ ଦେଇଛି। ବିଜେପି ସରକାର ଆସିବାଠାରୁ ରାଜ୍ୟରେ ନାରୀ ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟା ବଢ଼ି ଚାଲିଥିବା କହିଛନ୍ତି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ। ଅଗଷ୍ଟ 31 ତାରିଖରେ ନାବାଳିକା ଦାରିଙ୍ଗବାଡ଼ି ଭଉଣୀ ଘରକୁ ବୁଲିବାକୁ ଆସିଥିଲେ। ଶୁକ୍ରବାର ସନ୍ଧ୍ୟାରେ ଭଉଣୀଙ୍କ ଘରଠାରୁ କିଛି ଦୂରରେ ଗଣେଶ ଭସାଣି ପାଇଁ ଶୋଭାଯାତ୍ରା ହେଉଥିଲା। ତେବେ ଦେଖିବା ପାଇଁ ନାବାଳିକା ସେଠାକୁ ଯାଇଥିଲେ। ଭସାଣି ସରିବା ପରେ ସେ ପ୍ରସାଦ ଖାଇସାରି ଘରକୁ ଏକା ଫେରୁଥିଲେ। ସେହି ସମୟରେ କାରରେ ଜଣେ ଯୁବକ ନାବାଳିକାଙ୍କୁ ଉଠାଇ ନେଇଥିଲେ। ଦାରିଙ୍ଗବାଡ଼ି ଥାନାଠାରୁ 2-3 କିଲୋମିଟର ଦୂର ଦେବରୀ ଗାଁ ନିକଟରେ କାର୍ ଭିତରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଦୁଷ୍କର୍ମ କରିଥିବା ଯୁବକ କାରର ଡୋର୍ ଖୋଲିବା ପରେ ନାବାଳିକା କାନ୍ଦି କାନ୍ଦି ସେଠାରୁ ଚାଲିଯାଉଥିବା ବେଳେ ଅଭିଯୁକ୍ତ ତାଙ୍କ ଚୁଟିକୁ ଘୋଷାଡ଼ି ମାଡ଼ ମାରିଥିଲା। ଏହାସହ ଘଟଣା ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବାର ଅଭିଯୋଗ ହୋଇଛି। ନାବାଳିକା ଘରେ ପହଞ୍ଚି ଘଟଣା ବିଷୟରେ କହିଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ବୁର୍ଜୁବାଡ଼ି ଅଞ୍ଚଳର ପ୍ରଶାନ୍ତ ପ୍ରଧାନ ବୋଲି ଦର୍ଶାଯାଇଥିବା ବେଳେ ସେ ଫେରାର ରହିଛି ବୋଲି ପୋଲିସ କହିଛି। ଅନ୍ୟପଟରେ ମାମଲା ହେବାର 48 ଘଣ୍ଟା ହୋଇଯାଇଥିଲେ ମଧ୍ୟ ପୋଲିସ ଆଜି 12:30 ସୁଦ୍ଧା କୋର୍ଟକୁ କେସ୍ ନ ପଠାଇବା ଓ ନାବାଳିକାଙ୍କର 161 ଧାରାରେ ବୟାନ ରେକର୍ଡ ନ କରିବା ଘଟଣାକୁ ସନ୍ଦେହରେ ପକାଇଛି।
ମୁଁ ବର୍ତ୍ତମାନ କୋର୍ଟରୁ ଯାହା ଇନଫର୍ମେସନ୍ ପାଇଲି, ବର୍ତ୍ତମାନ ପର୍ଯ୍ୟନ୍ତ ଏଫଆଇଆର୍ କପି କୋର୍ଟକୁ ଆସିନାହିଁ। ତେଣୁ ଏଫଆଇଆର୍ ହଉ ହଉ ପ୍ରଥମେ ମେଡ଼ିକାଲ ଏକ୍ଜାମିନ୍ ହେବା କଥା, ଝିଅ ତା'ର ରେପ୍ର ଘଟଣା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା କଥା। ପୋସ୍କୋ ଆକ୍ଟର ପ୍ରୋଭିଜନ୍ ଅନୁସାରେ ସାଙ୍ଗେ ସାଙ୍ଗେ ମାଜିଷ୍ଟ୍ରେଟଙ୍କ ପାଖରେ ତା'ର ବୟାନ ରେକର୍ଡ଼ କରିବା କଥା। ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ ଗୋଟିଏ ରେପ୍ ନାବାଳିକା ପ୍ରତି ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପୋଲିସ ବିଭିନ୍ନ ଆଳ ଦେଖାଇ ଦୋଷ ଦେବାରେ ବ୍ୟସ୍ତ ଅଛି।
ଓଡ଼ିଶା ଦେଖାଯାଉଛି ସରକାରଙ୍କ ତରଫରୁ ହଠାତ୍ କି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନ ହେଉଥିବା ଯୋଗୁଁ ପ୍ରତ୍ୟେକ ଦିନ ଟିଭି ଖୋଲିଲେ, ପେପର ଦେଖିଲେ କେବଳ ରେପ୍, ମର୍ଡ଼ର ଏସବୁ ଦେଖାଯାଉଛି। ସେଇଟା ଏଇଟା ସରକାର, ଆମେ ତ ନାରୀ ନିର୍ଯାତନା ଉପରେ ଗତ ସେସନରେ ହାଲାବୋଲା କରିଥିଲୁ, ଆମକୁ ବି ସସ୍ପେଣ୍ଡ କରିଥିଲେ। ଏତିକି କହିବା ସତ୍ତ୍ୱେ ମଧ୍ୟ ସରକାର କୌଣସି କାର୍ଯ୍ୟପନ୍ଥା ଦୃଢ଼ ଭାବରେ ନ ନେଉଥିବାରୁ ଏସବୁ ଜିନିଷ ଘଟଣା ଘଟୁଛି। ଯଦି 48 ଘଣ୍ଟା ଭିତରେ କୌଣସି ତଦନ୍ତ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ଥାନା ଘେରାଉ କରିବୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।